ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆମର MS access ପ୍ଲେଲିଷ୍ଟରେ ଯାହା ସବୁ ଭିଡ଼ିଓ ରହିଛି ତାକୁ ଥରେ ଲେଖାଏଁ ଫଲୋ କରିନେବେ, କାରଣ ସେଥିରେ ଆମେ previous year question paper discuss କରିବା ସହ ବିଭିନ୍ନ ଫର୍ମୁଲା ଡିସ୍କସ୍ କରିସାରିଛେ ଏବଂ ଟପ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିସାରିଛେ, ଯେଉଁଥିରେ କି ବେସିକ୍ କ୍ୱେଶ୍ଚନ୍ ଆମର ଥାଏ ଗୋଟେ ଟେବୁଲ୍ ଡିଜାଇନ୍ କରିବା, ଫର୍ମ କ୍ରିଏଟ୍ କରିବା, ତାପରେ କ୍ୱେରି ଜେନେରେଟ୍ କରିବା ଏବଂ ରିପୋର୍ଟ କ୍ରିଏଟ୍ କରିବା। ଏଇସବୁ ଆମର ବେସିକ୍ କ୍ୱେଶ୍ଚନ୍ ଅଟେ, MS ଏକ୍ସେସରେ ଆସିଥାଏ। ୟା ବାହାରେ ଆମର ଫଙ୍କସନ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଡାଟା ଭ୍ୟାଲିଡେସନ୍ ବା କ୍ରିଟେରିଆ ଉପରେ ଆସିବ, ଫିଲ୍ଟର ଉପରେ ଆସିବ। ତ ଅଲରେଡ଼ି ସବୁ ଡିସ୍କସ୍ କରିଥିଲେ, କେବଳ ଗୋଟେ ନୂଆ ଜିନିଷ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯାହାକି ମିନିମମ୍ ଆଉ ମ୍ୟାକ୍ସିମମ୍, ମିନିମମ୍ ଆଉ ମ୍ୟାକ୍ସିମମ୍ ଉପରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ୟା ପୂର୍ବରୁ ଆମେ ସର୍ଟିଂ କରିଥିଲେ, ଏସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡରରେ ସର୍ଟିଂ କରିଥିଲେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ ପେପରକୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି, ଯେଉଁମାନେ ପ୍ରାକ୍ଟିକାଲ ପେପର ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫାଷ୍ଟ କହିଛି create a database table having following sales record. ଯେତେବେଳେ ବି MS access question ଆସିବ, ଫାଷ୍ଟ ଗୋଟେ କହିବ create a database naming dash, ମାନେ ଡାଟାବେସ୍ର ନେମ୍ କହିବ, ତାପରେ ଟେବୁଲର ନେମ୍ କହିବ, ତାପରେ ଟେବୁଲ ଡିଜାଇନ୍ କରିବାକୁ କହିବ, ତାପରେ ରେକର୍ଡ ଏଣ୍ଟ୍ରି କରିବାକୁ କହିବ। କିନ୍ତୁ ଏଠାରେ ସିମ୍ପଲ କ୍ୱେଶ୍ଚନ୍ ରହିଛି, କାରଣ ଆମେ ଆଜି ଏଇ ସବୁ ଜିନିଷ ଶିଖିବାକୁ ଯାଉଛେ। ତ create a database table having following sales record, ଆମେ ସେଲ୍ସ ରେକର୍ଡ ନେଇକି ଏଇ ସବୁ ଡାଟାକୁ ନେଇକି ଗୋଟେ ଟେବୁଲ ଡିଜାଇନ୍ କରିବା। ତ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେସ୍ ଓପନ୍ କଲେ, ତାପରେ ସେ ଆମକୁ ଡାଟାବେସ୍ର ନାଁ ପଚାରିବ। ଫାଷ୍ଟ ଓପନ୍ କଲେ ବ୍ଲାଙ୍କ ଡାଟାବେସ୍ କହୁଛି। ଏଠି ଆମେ ଯେତେବେଳେ କ୍ଲିକ୍ କରିବା, ଏଠି ସେ ପଚାରିବ ଡାଟାବେସ୍ର ନେମ୍ କ'ଣ ରଖିବେ। ଆମେ ଚାଲନ୍ତୁ ସେଲ୍ସ ରେକର୍ଡ ରଖିଦେଲେ, କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆମର ଡାଟାବେସ୍ ବା ଫାଇଲଟା କ୍ରିଏଟ୍ ହେଇଗଲା, MS access file create ହେଇଗଲା। ଏବେ ଟେବୁଲ ଡିଜାଇନ୍ କରିବା। ଡିଜାଇନ୍ ପାଇଁ ଭ୍ୟୁ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ ଟେବୁଲର ନାଁ କହିଲା, ଏଠି ମଧ୍ୟ ସେଲ୍ସ ରେକର୍ଡ ଲେଖିଦେଲେ, ଓକେ କରିଦେଲେ, ଟେବୁଲ ଡିଜାଇନ୍ ଆସିଗଲା। ଏଠି ଦେଖନ୍ତୁ, ପ୍ରାଇମେରୀ କି ଯଦି କ୍ୱେଶ୍ଚନ୍ କହିଥିବ କରିବେ, ନହେଲେ ନାହିଁ। ପ୍ରାଇମେରୀ କି କହିଲେ କ'ଣ ନା ତାର ଡୁପ୍ଲିକେଟ୍ ଆମେ କରିପାରିବାନି, ରିପିଟ୍ ଏଣ୍ଟ୍ରି କରିପାରିବା ନାହିଁ। ତ ୟାକୁ ବର୍ତ୍ତମାନ ପାଇଁ ଆମେ ହଟେଇ ଦେଲେ। ପ୍ରଥମେ ଦେଇଛି ଆମକୁ କ'ଣ କ୍ୱେଶ୍ଚନରେ? Item name, sales quantity, sales amount. Item name ଏଟା ରହିବ ଟେକ୍ସଟରେ, ସେଲ୍ସ କ୍ୱାଣ୍ଟିଟି ଏଟା ରହିବ ନମ୍ବରରେ, ସେଲ୍ସ ଆମାଉଣ୍ଟ ଏଟା ରହିବ ନମ୍ବରରେ। ହେଇଗଲା। ସେଭ୍ ବଟନ୍ ପ୍ରେସ୍ କରିଦେଲେ କଣ୍ଟ୍ରୋଲ ଏସ୍ କରିକି। ବର୍ତ୍ତମାନ ଭ୍ୟୁକୁ ଯିବେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କରିବେ, ଡାଟା ସିଟ୍ ଭ୍ୟୁ ଆସିଗଲା। ଏବେ ଆମେ ସବୁ ଏଣ୍ଟ୍ରି କରିବା, ଲେଖିବା ଆଇଟମ୍ ନେମ୍ XXYYZZEE, 2000, 3150, 8000, 7000। ଚାଲନ୍ତୁ ଏଣ୍ଟ୍ରି କରିବା। ଆଇଟମ୍ ନେମ୍ ଦେଇଦେଲେ XX, sales quantity 2000, sales amount 1.5 ଲକ୍ଷ। ଓକେ, 50 ଅଛି ନା, 325, ଓକେ, 50 ହେଇଗଲା। ନେକ୍ସଟ YY 3150, tab press କରିକି ବି କରିପାରିବେ। ଏଠି ଆମର ଅଛି 80, 8 ଲକ୍ଷ। ନେକ୍ସଟ ଆସୁଛି ଆମର ZZ 8000, ଆଉ ଏଠି ଆସିବ ଆମର କ'ଣ ରହିବ 6 ଲକ୍ଷ। ନେକ୍ସଟ ଆସୁଛି AA 7000, 9 ଲକ୍ଷ ହେଇଗଲା। ବର୍ତ୍ତମାନ ସେଭ୍ କରିଦେଲେ। କ୍ୱେଶ୍ଚନ୍ ନେକ୍ସଟ ଦେଇଛି display item name whose sale quantity is greater than 5000। ଆମେ ଡିସପ୍ଲେ କରିବା ଆଇଟମ୍ ନେମ୍ ଯାହାର ସେଲ୍ସ କ୍ୱାଣ୍ଟିଟିଟା 5000 ଉପରକୁ ହେଇଥିବ, ମାନେ ଏଠି 5000 ଉପରକୁ ହେଲେ ଆମେ ଶୋ କରିବା, ମାନେ ଆମେ ଦୁଇଟା ରେକର୍ଡ ଶୋ ହେବା କଥା, ସେଥିପାଇଁ କ୍ୱେରି ଡିଜାଇନ୍ କରିବା। ଇନଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। କ୍ରିଏଟ୍କୁ ଗଲେ, କ୍ୱେରି ଡିଜାଇନ୍ କ୍ଲିକ୍ କଲେ, ଓକେ, ଏଠି ଟେବୁଲ ନାଁ ଦେଖେଇଦେଲା, ଡବଲ କ୍ଲିକ୍ କରିଦେଲେ, ବାକି ସବୁ item name, sales quantity, sale amount କରିଦେଲେ। ଏଠି ଦେଖନ୍ତୁ ଗୋଟେ କ୍ରିଟେରିଆ ଅଛି। କ୍ରିଟେରିଆ କ୍ୱେଶ୍ଚନ୍ କହିଛି ସେଲ୍ସ କ୍ୱାଣ୍ଟିଟିଟା 5000 ଉପରକୁ ହେଲେ ଆମେ ଶୋ କରିବା। ତ ଏଠି ଲେଖିଲେ ଗ୍ରେଟର ଦେନ୍ 5000 ହେଲା। ଗ୍ରେଟର ଦେନ୍ 5000 କରିକି ଆମେ ଯଦି ରନ୍ ବଟନରେ ପ୍ରେସ୍ କରିଦେବା, ଏ 5000 ଉପରକୁ ଶୋ କଲା। ହେଇଗଲା ଗୋଟେ କ୍ୱେଶ୍ଚନ୍ ପେପର। ସବୁବେଳେ କ୍ରିଟେରିଆ କରିବେ, କ୍ୱେରି ଡିଜାଇନ୍ କରିବେ। ବର୍ତ୍ତମାନ ୟାକୁ ଆମେ ସେଭ୍ କରିଦେଲେ। ସେଭ୍ କଲା ବେଳେ କ୍ୱେରିର ନେମ୍ ପଚାରିଲା, ଆମେ କହିଲେ item sales quantity, sales greater than 5000। Okay button press କରିଦେଲେ, ସେଭ୍ କରିଦେଲେ। 5000 ଉପରକୁ ଯେଉଁଟା ହେଲା ଆମେ ତାକୁ ଶୋ କଲେ। ନେକ୍ସଟ ଯିବା C number question, display record of highest sale amount. ହଁ, ଆଉ ଗୋଟେ ଜିନିଷ, ଏଇଟା ଜଣେ ରିକ୍ୱେଷ୍ଟ କରିଥିଲେ, ନହେଲେ ବୋଧେ ଏଇଟା ବି ଆମେ ସଲ୍ଭ କରିସାରିଛେ। ହାଇଏଷ୍ଟ ସେଲ୍ ଆମାଉଣ୍ଟ ଶୋ କରିବା କେମିତି କରିବା? ଦେଖନ୍ତୁ, ଆମର ହାଇଏଷ୍ଟ ସେଲ୍ କେତେ ଅଛି ନା 8000 ବାଲା ଶୋ କରିବ। ଯେତେବେଳେ ବି ହାଇଏଷ୍ଟ କହିଛି, ଏଠି ସର୍ଟିଂ କରିବାନି, ଗୋଟେ ଭ୍ୟାଲୁ କେବଳ ଶୋ କରିବାର ଅଛି। ସେଥିପାଇଁ କ୍ରିଏଟ୍କୁ ଗଲେ, କ୍ୱେରି ଡିଜାଇନ୍ କ୍ଲିକ୍ କଲେ। କ୍ୱେରି ଡିଜାଇନ୍ କ୍ଲିକ୍ କଲା ପରେ ସେଲ୍ସ ରେକର୍ଡ ଟେବୁଲ ଆଣିଲେ। ଏଠି ଆମେ କ'ଣ କରିବା ନା କ୍ୱାଣ୍ଟିଟି କେବଳ କ୍ଲିକ୍ କରିବେ। ଏଠି ଯଦି ସବୁ କ୍ଲିକ୍ କରିଦେଲେ, item name, sales amount, quantity, ଆଉ କ୍ରିଟେରିଆ ଜାଗାରେ ଯଦି ହଁ ମ୍ୟାକ୍ସିମମ୍ ଶୋ କରିବାର ଅଛି, କେମିତି ଶୋ କରିବେ? ମ୍ୟାକ୍ସିମମ୍, ଟୋଟାଲ, ଏଭାରେଜ, ମିନିମମ୍ କହିଥିଲେ, ଏଠି ଏଇ ଫଙ୍କସନଟାକୁ କ୍ଲିକ୍ କରିବେ, ହେଇଗଲା। ଗ୍ରୁପ୍ ବାୟ, ଏଠି ଆସିକି ଆମେ ଯଦି sales quantity group by max click କଲେ ଓ ରନ୍ କଲେ, ସେ ଆସିବନି, ପୁଣି ସବୁ ଶୋ କରିବ। କ'ଣ ପାଇଁ ନା ଏଠି ଗ୍ରୁପିଂ କରିଥାଏ, ସବୁର ଗ୍ରୁପ୍ କରିକି ସେ ଶୋ କରିଥାଏ। ତେଣୁ ଆମେ ଏଠି କ'ଣ କଲେ? ପୁଣି ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଆଇଟମ୍ ନେମ୍କୁ ଆମେ ଡିଲିଟ୍ କରିଦେବା, ନହେଲେ ଆଉ ଗୋଟେ ଅପସନ୍ ମୁଁ କହିବି ଆଗକୁ। ଆଇଟମ୍ ନେମ୍ ଡିଲିଟ୍ କରିଦେଲେ, ସେଲ୍ସ ଆମାଉଣ୍ଟ ବି ଡିଲିଟ୍ କରିଦେଲେ। ଏବେ ଯେଉଁ ମ୍ୟାକ୍ସ ଅଛି ଏଇଟା ଠିକ୍ ଅଛି। ବର୍ତ୍ତମାନ ଖାଲି ଆମେ ରନ୍ କ୍ଲିକ୍ କରିଦେଲେ ତ ମ୍ୟାକ୍ସିମମ୍ ଅଫ୍ ସେଲ୍ସ ଏଠି ଲେଖୁଛି, ଦେଖନ୍ତୁ, ଠିକ୍ ଅଛି, 8000। ବର୍ତ୍ତମାନ ୟାକୁ ଆମେ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍, ଏଠି ଲେଖିଲେ ମ୍ୟାକ୍ସିମମ୍ ବା ହାଇଏଷ୍ଟ ସେଲ୍ସ କ୍ୱାଣ୍ଟିଟି, ହେଇଗଲା। ଏତିକି କରିବେ। ଏଠି ସେମାନେ ଯେତେବେଳେ ଚେକ୍ କରିବେ, ଭ୍ୟୁ କରିକି ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ କ୍ୱେରି ହେଇଛି ନା ନାହିଁ, ଫଙ୍କସନ୍ ୟୁଜ୍ ହେଇଛି ନା ନାହିଁ, ସେଇଟା ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, D number, search the record having minimum sale. Minimum sale ଥିବା ରେକର୍ଡକୁ ଆମେ ଶୋ କରିବା। ପୁଣି କ୍ରିଏଟ୍, କ୍ୱେରି ଡିଜାଇନ୍, ଟେବୁଲରୁ ସେଲ୍ସ ରେକର୍ଡରୁ କ'ଣ କହିଛି? Minimum sales amount. Okay, sale ଆମାଉଣ୍ଟକୁ click କରିବା, ଫଙ୍କସନକୁ କ୍ଲିକ୍ କରିଦେବା, ଗ୍ରୁପ୍ ବାଇ ଯାଇକି ମିନିମମ୍ କ୍ଲିକ୍ କରିଦେବା, ହେଇଗଲା। ଏବେ ଯଦି ଆମେ ରନ୍ କଲେ ଦେଖନ୍ତୁ, ମିନିମମ୍ ଅଫ୍ ସେଲ୍ସ ବାହାରିଗଲା। ୟାକୁ ବି ଆମେ ସେଭ୍ କରିଦେଲେ, ମିନିମମ୍ ସେଲ୍ସ ଆମାଉଣ୍ଟ, ଓକେ କରିଦେଲେ, ସେଭ୍ କରିଦେଲେ। ଏତିକି କରିଦେଲେ ଆମର ଏଇ କ୍ୱେଶ୍ଚନ୍ ପେପରଟା ସଲ୍ଭ ହେଇଗଲା। ତ ଆଗକୁ ଆମେ ଟୋଟାଲ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏଟା ମାତ୍ର ଗୋଟେ କ୍ୱେଶ୍ଚନ୍ ରିକ୍ୱେଷ୍ଟ ଥିଲା, ତେଣୁ ସଲ୍ଭ କରିଦେଲେ। ଆଗକୁ ଆମେ MS Word, Excel, PowerPoint, Windows and MS Access, ଏଇ ସବୁ କ୍ୱେଶ୍ଚନ୍ ଡେଲି ବେସିସ୍ରେ ଆମର ଥ୍ରୋଲି ଆସିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଯଦି PDF paper download କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏବେ ଅଫର୍ ପିରିୟଡ଼ ରହିଛି, ଆମର ପ୍ରାଇସ୍ କମ୍ ଅଛି, ଯାଇକି ନିଶ୍ଚିତ ଭାବେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି ସେଠାରୁ ଡାଉନଲୋଡ୍ କରିନିଅନ୍ତୁ। ପରେ ତାର ପ୍ରାଇସ୍ଟା ଇନକ୍ରିଜ୍ ହେଇପାରେ। Thank you.